ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମିଛ କହିବା ପାଇଁ ବି ତାଙ୍କର କୋଟରୀ ତାଙ୍କୁ ବାଧ୍ୟ କଲା। ସ୍କ୍ରିପ୍ଟ ଦେଲା, ସେ ପଢ଼ିଦେଲେ, ଜାଣିପାରିଲେ ନାହିଁ କ'ଣ କହୁଛନ୍ତି। ଦୁଇଟା କଥା ବାହାରିଲା ସେ ଭିଡ଼ିଓ ବାର୍ତ୍ତାରୁ। ପ୍ରଥମ ଯେ 5 ବର୍ଷରେ କେଉଁ ପ୍ରକାର କାମ ମୁଁ କରିଛି। ଦ୍ୱିତୀୟ, ଲିଙ୍ଗରାଜ ବାଇଲର ବିରୋଧ କରିଥିଲି, ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର ବିକାଶର ବିରୋଧ କରିଥିଲି। ଏ ଦୁଇଟା କଥା ସେ କହିଲେ। ଆପଣ ଚିନ୍ତା କରନ୍ତୁ, ସେ ଭିଡ଼ିଓ ତିଆରି କଲା ବେଳକୁ ତାଙ୍କୁ କେତେ କଷ୍ଟ ହେଇଥିବ। ତାଙ୍କର ଲୋକ ସ୍କ୍ରିପ୍ଟ ରେଡ଼ି କରିଥିବେ, ସେ ପଢ଼ିଥିବେ, ଟେକ୍ ହେଇଥିବ, ରିଟେକ୍ ହେଇଥିବ, ତାପରେ ସେ ଭିଡ଼ିଓ ବାର୍ତ୍ତା ଦେଲେ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏତେ ସମୟ ମୋତେ ଦେଲେ। ଆମେ ଭୁଲିବା ନାହିଁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ 24 ବର୍ଷର ମୁଖ୍ୟମନ୍ତ୍ରୀ, ଆଉ ମୁଁ ହେଉଛି ବହୁତ ସାଧାରଣ ୱାନ୍ ଟାଇମ୍ MP। ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ ୱାନ୍ ଟାଇମ୍ ଏମ୍ପିଙ୍କର ନାଁ ନେଇକି ଆଙ୍ଗୁଳି ନିର୍ଦ୍ଦେଶ କରିବା, ନକାରାତ୍ମକ କଥା କହିବା, ଟିପ୍ପଣୀ କରିବା କୌତୂହଳଜନକ ଆଉ ହାସ୍ୟାସ୍ପଦ। ଯେତେବେଳେ ଆମେ ଭାବୁଛୁ ଏଇଟା ବିଶ୍ୱାସ ହେଉନାହିଁ। ଦୁଃଖ ଲାଗୁଛି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ମିଛ କହିବା ପାଇଁ ବି ତାଙ୍କର କୋଟରୀ ତାଙ୍କୁ ବାଧ୍ୟ କଲା। ସ୍କ୍ରିପ୍ଟ ଦେଲା, ସେ ପଢ଼ିଦେଲେ, ଜାଣିପାରିଲେ ନାହିଁ କ'ଣ କହୁଛନ୍ତି। ଲିଙ୍ଗରାଜ ବାଇଲର ବିରୋଧ ମୁଁ କରିଛି। ମୁଁ କହିଲି ଯେ ମୋତେ ପ୍ରମାଣ ଦିଅନ୍ତୁ, ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ, ମୁଁ ମୌଖିକ ଆକାରରେ କିମ୍ବା ଲିଖିତ ଆକାରରେ ଯଦି ଲିଙ୍ଗରାଜ ବାଇଲର ବିରୋଧ କରିଥିବି, ଯଦି ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ବିରୋଧ କରିଥିବି, ତାହେଲେ ପ୍ରମାଣ ଦିଅନ୍ତୁ। 48 ଘଣ୍ଟା ହେଇଗଲା, ମାନନୀୟ ମୁଖ୍ୟମନ୍ତ୍ରୀ କୌଣସି ପ୍ରମାଣ ଦେଇନାହାନ୍ତି। 24 ବର୍ଷର ମୁଖ୍ୟମନ୍ତ୍ରୀ ମିଛ କହିବା କଥା ନୁହେଁ। ତାଙ୍କୁ ତାଙ୍କର କୋଟରୀ ଲେଖିକି ଦେଇଦେଲେ, ସେ ପଢ଼ିଦେଲେ, ଜାଣିପାରିଲେ ନାହିଁ କ'ଣ ପଢ଼ୁଛନ୍ତି। ଦୁଃଖ ଲାଗୁଛି ଆଜ୍ଞା, ରାଗ ହେଉନି ମୋର, ମୁଁ ମର୍ମାହତ। ମୁଁ ଆଉ ଥରେ କହିବି, ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଉ ମୁଁ ବହୁତ ସାଧାରଣ ୱାନ୍ ଟାଇମ୍ MP of Bhubaneswar.